ଆଗକୁ ନିର୍ବାଚନ, ଏରିଆରେ ଡେରା ପକାଇଲେଣି ବିଧାୟକ। ଟିକେଟ୍ ପାଇଁ ଖାଲି ରହୁଛନ୍ତି ଭୁବନେଶ୍ୱର ଟଚ୍‌ରେ। ନିର୍ବାଚନ ପାଇଁ ହେଲେଣି ସଜବାଜକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନିର୍ବାଚନ ପାଇଁ ବିଧାୟକମାନେ ଏବେ ପୂରା ତୟାର। ପୁଣି ଥରେ ଭୋଟ ହାତେଇବା ପାଇଁ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରାୟ ବିଧାୟକ ଭୁବନେଶ୍ୱର ଛାଡ଼ି ଏରିଆରେ ଡେରା ପକାଇଲେଣି। ଟିକେଟ୍ ମିଳିବ କି ନାହିଁ ଜଣା ନଥିଲେ ମଧ୍ୟ ଭୋଟ ହାତେଇବା ଅଭିଯାନରେ ଦମ୍ ଖଟାଇଛନ୍ତି। ଆସନ୍ତା 4 ତାରିଖରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନ ସେମାନଙ୍କ ପାଇଁ କଣ୍ଟା ହୋଇଯାଇଛି। କେମିତି ବିଧାନସଭା ସରିବ ଏବଂ ସେମାନେ ପୁଣି ଗାଁକୁ ଫେରିଯାଇ ଲୋକଙ୍କ ପାଇଁ ଝାଳ ବୁହାଇବେ, ସେଇ ଚିନ୍ତାରେ। ବିଜେଡିରେ ଏବେ ଅଛନ୍ତି 119 ବିଧାୟକ। ହାତଗଣତି ବିଧାୟକଙ୍କୁ ଛାଡ଼ିଦେଲେ ଅନ୍ୟମାନେ ନବୀନ ପଟ୍ଟନାୟକ ଓ ଶଙ୍ଖ ହାୱାରେ ନିର୍ବାଚନ ଜିତି ଆସିଥିଲେ। ରାଜନୈତିକ ବିଶାରଦଙ୍କ ମତରେ ଭୋଟ ଜିତି ଆସିବା ପରେ ପାଖାପାଖି 50ରୁ 60 ବିଧାୟକଙ୍କ ଏରିଆରେ ଲୋକ ସମ୍ପର୍କ ନାହିଁ। ପ୍ରାୟ 30 ବିଧାୟକଙ୍କର ବିଧାନସଭାରେ ସ୍ୱର ନାହିଁ କି ଭୁବନେଶ୍ୱରରେ କୌଣସି ପ୍ରଭାବ ନାହିଁ। ଚଳଚଞ୍ଚଳ ହେଉଥିବା ଅଧିକାଂଶ ବିଧାୟକଙ୍କ ନାଁରେ ହଜାରେ ଅଭିଯୋଗ। କିଛି ବିଧାୟକ ଦୁର୍ନୀତିରେ ବୁଡ଼ିକି ଅଛନ୍ତି। ସୁତରାଂ ଏଥର କେଉଁମାନଙ୍କ ଟିକେଟ୍ ରହିବ ଓ କେଉଁମାନଙ୍କର କଟିବ, ତାହା ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେବେ ନବୀନ ପଟ୍ଟନାୟକ ଓ ବିଜେଡିର ଲୋକପ୍ରିୟତା ଅତୁଟ ଥିବାରୁ ବିଧାୟକମାନେ ସେଇ ମୌକାରେ ପୁଣି ଥରେ ଟିକେଟ୍ ପାଇ ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ବାନ୍ଧିଛନ୍ତି। କିନ୍ତୁ ଏହା ଯେ ବିଲକୁଲ ଭୁଲ, ତାହା ବିଜେଡି ଇତିହାସକୁ ଜାଣିଥିବା ଲୋକେ ଠିକ୍ ଠଉରାଇଛନ୍ତି। ଦାଗୀ ବିଧାୟକଙ୍କୁ ନବୀନ ରିପିଟ୍ କରିବେ ନାହିଁ ବୋଲି କୁହାଯାଉଛି। ସେମାନେ ନିଜ ନିଜ ଟିକେଟ୍ ହାତେଇବା ପାଇଁ ବିଭିନ୍ନ ମାଧ୍ୟମ ଦେଇ ନବୀନଙ୍କ ପ୍ରିୟଭାଜନ ହେବା ପାଇଁ ଉଦ୍ୟମ ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଜାଣି ବି ଆଶା ଛାଡ଼ିନାହାନ୍ତି ଯାବତୀୟ ଅଳିଆରେ ଫସିଥିବା ବିଜେଡି ବିଧାୟକ। ସରକାରଙ୍କ ଫ୍ଲାଗସିପ୍ ଯୋଜନାକୁ ଧରି ସେମାନେ ନିଜ ପାଇଁ ପ୍ରଚାରରେ ଲାଗିଗଲେଣି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା ଟଙ୍କା ସେମାନଙ୍କ ପାଇଁ ଆଶା ବାଡ଼ି ହୋଇଛି। ପୁଣି ଥରେ ଟିକେଟ୍ ପାଇବେ ଓ ନିର୍ବାଚନ ଜିତିକି ଆସିବେ ବୋଲି ଦମ୍ଭ ମାରୁଛନ୍ତି। କଂଗ୍ରେସ ତାର 15 ବିଧାୟକଙ୍କୁ ପୁନର୍ବାର ଟିକେଟ୍ ଦେବ ବୋଲି ଘୋଷଣା କରିଥିଲେ ମଧ୍ୟ କିଛି ବିଧାୟକ ପାଗ ଯୋଗକୁ ଅପେକ୍ଷା କରିଛନ୍ତି। ସେମାନଙ୍କ ପାଇଁ ଟିକେଟ୍ ବଡ଼ କଥା ନୁହେଁ, ଜିତିକି ଆସିବା ବଡ଼ ଚ୍ୟାଲେଞ୍ଜ। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଚଳଚଞ୍ଚଳ ହୋଇଥିଲେ ବି କିଛି ବିଧାୟକଙ୍କର ହାତ ଉପରେ ପୁଣି ଥରେ ଭରସା ପାଉନି। ବିଜେଡିରୁ ସୁଯୋଗ ପାଇଲେ ସେମାନେ କାଳେ ଖସି ଆସିବେ। ଏହି ତାଲିକାରେ 5 ଜଣ ବିଧାୟକଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ ସେମାନେ ଯେଉଁ ଦଳରୁ ଲଢ଼ନ୍ତୁ ପଛେ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ କିନ୍ତୁ ସମ୍ପର୍କକୁ ଫେରିଛନ୍ତି। ସବୁଥର ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳରେ ହେଉଥିବା ହଟଚମ୍ପଟ ଶାସକ ଦଳକୁ ଜିତାପଟ ମାରିବାରେ ସହାୟକ ହୁଏ। କେତେବେଳେ କାହାର ଟିକେଟ୍ ହଠାତ୍ କଟେ ତ କାହାକୁ ପୁଣି ହଠାତ୍ ଶେଷ ମୁହୂର୍ତ୍ତରେ ମିଳେ। ଏଥର ଆଗୁଆ ଟିକେଟ୍ ପ୍ରଦାନ କରାଯିବ, ଯାହାଫଳରେ ଶାସକ ଦଳକୁ ଆହୁରି ସୁହାଇବ ବୋଲି କିଛି ସମୀକ୍ଷକ ଏବେଠୁ ମତ ଦେଲେଣି। ବିଜେପିରେ 10 ବିଧାୟକ ଥିଲେ ବି ଏଥର 120ରୁ ଅଧିକ ଆସନ ଜିତି ଆସିବେ ବୋଲି ଦଳୀୟ ନେତୃତ୍ୱର ସ୍ୱପ୍ନ ଏବେ ଦଳକୁ ଚିନ୍ତାରେ ପକାଇଛି। କେନ୍ଦ୍ର ହେଭିୱେଟ୍ଙ୍କ ଘନ ଘନ ଓଡ଼ିଶା ଗସ୍ତ ନେତୃମଣ୍ଡଳୀଙ୍କୁ ଉତ୍ସାହ ଆଣିଦେଇଛି। ହେଲେ ଦଳର ବିଭିନ୍ନ କାର୍ଯ୍ୟକ୍ରମ, ପ୍ରେସମିଟ୍ କେବଳ ଭୁବନେଶ୍ୱରରେ ସୀମିତ ରହିଛି। ଗାଁ ଗଣ୍ଡାରେ ଦଳର ସଂଗଠନ ଏବେ ବି ହୋଇପାରିନାହିଁ। ଯେଉଁଠି ଟିକେ ଟିକେ ଅଛି, ତାହା ମଧ୍ୟ ଉଧେଇ ପାରୁନି। ସଂଗଠନ ଆଗକୁ ଯେ ଉଠିବ ଏବଂ ଦଳ 120 ଆସନ ପାଇବ, ତାହା ଆକାଶ କଇଁଆ ଚିଲିକା ମାଛ ସଦୃଶ ହୋଇଛି। ଖାଲି ସେତିକି ନୁହେଁ, କେବଳ କେନ୍ଦ୍ରୀୟ ନେତାଙ୍କ ଉପଦେଶକୁ କେବଳ ଚାହିଁ ବସିଛନ୍ତି। ଏପଟେ ଯେଉଁ 10 ବିଧାୟକ ଅଛନ୍ତି, ସେମାନେ ନିଜ ସ୍ଥିତି ରଖିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ସେମାନେ ଟିକେଟ୍ କଟିବାର ଭୟ ନଥିଲେ ମଧ୍ୟ ହାରିବାର ଭୟ ରହିଛି। ଶାସକ ଦଳକୁ ମୁହଁତୋଡ଼ ଜବାବ ଦେବା ପାଇଁ ହେଉଛନ୍ତି ପୂରା ତୟାର। ମୋଦି ହାୱାରେ ନ ଭାସି ସେମାନେ ନିଜର ସ୍ଥିତି ବଜାୟ ରଖିବାକୁ ଏରିଆ ମାଟି ଛାଡ଼ୁନାହାନ୍ତି। ଅବଶ୍ୟ ବିଜେପି ହାୱାରେ ଭାସି ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଆଶାୟୀଙ୍କ ସଂଖ୍ୟା ବଢ଼ିଲାଣି। ଆଉ ଶାସକ ଦଳ ଚକ୍କରରେ କିଛି ବି ଦଳ ବିରୋଧୀଙ୍କୁ ଏବେଠୁ ଉତ୍ପନ୍ନ କରାଗଲାଣି। ହେଲେ ସଂଗଠନ ନଥାଉ ପଛେ ଏରିଆରେ ଲୋକ ସମ୍ପର୍କ ବଢ଼ାଇବାକୁ ସେମାନେ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ତେବେ ଦେଖିବାର କଥା, ନିର୍ବାଚନରେ କିଭଳି ପ୍ରତିଫଳିତ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।